ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ଯେମିତି ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ଆମ୍ଭମାନଙ୍କୁ ଦରକାର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ। Praise the Lord, praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଅଛୁ ଆଗମନ କାଳରେ, ବଡ଼ ଦିନ ଅପେକ୍ଷାରେ ଆମେ ଅଛୁ। ଯୀଶୁଙ୍କର ଆମର ତ୍ରାଣକର୍ତ୍ତାଙ୍କର ପ୍ରଥମ ଆଗମନର ବାର୍ଷିକ ଅପେକ୍ଷାରେ ଆମେ ଅଛୁ। ତା ପାଇଁ ଆମେ କେମିତି ପ୍ରସ୍ତୁତ ହେବା? ସେଇଦିନ କେବଳ ଗୁହାଳ ଘରେ ନୁହେଁ, ଯୀଶୁ ଚାହାନ୍ତି ଆମ ପ୍ରତ୍ୟେକ ଜଣଙ୍କ ହୃଦୟରେ ଜନ୍ମଗ୍ରହଣ କରିବା ପାଇଁ। ତା ପାଇଁ କେମିତି ଆମେ ପ୍ରସ୍ତୁତ ହେବୁ ବଡ଼ ଦିନ ପାଇଁ, ଯୀଶୁଙ୍କର ପ୍ରଥମ ଆଗମନର ବାର୍ଷିକ ପାଇଁ? ପଚାରିବା ଆମେ ଦେଖିବାକୁ ଯୋହନ ବାପ୍ତିସ୍ତକୁ, ସେ କ'ଣ କହନ୍ତି? କାହିଁକି ଈଶ୍ୱର ତାକୁ ଏକା ବାଛିଥିଲେ। ଯେଉଁ ଲୋକମାନେ ତାଙ୍କ ଅପେକ୍ଷାରେ ଥିଲେ, ସେ ଲୋକମାନଙ୍କ ସାମ୍ନାରେ ଯୀଶୁଙ୍କର ପରିଚୟ ଦେବା ପାଇଁ ଈଶ୍ୱର ବାଛିଥିବା ଯୋହନକୁ ଆମେ ପଚାରିବା। ଦେଖିବାକୁ ଯୋହନକୁ ଆମେ କେମିତି ପ୍ରସ୍ତୁତ ହେବୁ? ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1, 2, 3। ସମ୍ରାଟ ତିବେରିୟ ସିଜରଙ୍କ ରାଜତ୍ୱର 15 ବର୍ଷରେ ଯେତେବେଳେ ପନ୍ତୀୟ ପିଲାତ ଯିହୁଦା ଦେଶର ରାଜ୍ୟପାଳ ଥିଲେ, ଆଉ ବାକ୍ୟ 2, ଏବଂ ଆନ୍ନାସ ଓ କାୟଫାସ ମହାଯାଜକ ଥିଲେ, ଏହି ସମୟରେ ଜକରିୟାଙ୍କ ପୁତ୍ର ଯୋହନ ମରୁପ୍ରାନ୍ତରେ ଈଶ୍ୱରଙ୍କର ବାକ୍ୟ ପ୍ରାପ୍ତ କଲେ। ସେ ଜର୍ଦାନ ନଦୀ ପାର୍ଶ୍ୱବର୍ତ୍ତୀ ସମସ୍ତ ଅଞ୍ଚଳ ବୁଲି ପାପକ୍ଷମା ନିମନ୍ତେ ପଶ୍ଚାତାପର ଜଳଦୀକ୍ଷା ଘୋଷଣା କଲେ। ପାପକ୍ଷମା ମାନେ ଅନୁତାପ କର, ଫେରି ଆସ। ନୂତନ ନିୟମର ଆରମ୍ଭ ଗୋଟିଏ ପ୍ରକାରରେ ଏଇଠୁ ଆକା। ସବୁ ଠିକ୍ ଅଛି ବୋଲି ଆମେ ଭାବିବା ନାହିଁ। ଆମେ ଅନୁତାପ କରିବା ଦରକାର, ପ୍ରଭୁଙ୍କ ନିକଟକୁ ଫେରି ଆସିବା ଦରକାର। ଆଉ ଯେ ଲୋକମାନେ ଦେଖିବାକୁ ଯୋହନକୁ ଶୁଣିଲେ, ଯେଉଁ ହଜାର ହଜାର ଲୋକମାନେ ତାଙ୍କ ପାଖକୁ ଆସିଲେ, ଯୋହନ କ'ଣ ଭାବୁଥିଲେ କି ଏତେ ଦୂରରୁ ପାପ ଏ ଲୋକମାନେ ଆସୁଛନ୍ତି, ସେମାନଙ୍କୁ କିଛି ନା କିଛି ମିଠା କଥା ଗୁଡ଼ିକ କହିକି ପଠାଇବା, ସେମିତି ଭାବିଲେ କି ନା? ବାକ୍ୟ 7, ଲୂକ 3 ପଦ ସଂଖ୍ୟା 7ରେ ଶୁଣିବା। ଜଳଦୀକ୍ଷା ଗ୍ରହଣ କରିବାକୁ ତାଙ୍କ ନିକଟକୁ ଆସୁଥିବା ଜନତାଙ୍କୁ ଯୋହନ କହିଲେ, ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବାକୁ ତୁମକୁ କିଏ ପ୍ରବର୍ତ୍ତାଇଲା? ଅନୁତାପ ଯୋଗ୍ୟ ଫଳ ଉତ୍ପନ୍ନ କରି ଦେଖାଅ। ମନେ ମନେ କୁହ ନାହିଁ ଯେ ଆମ୍ଭେମାନେ ଆବ୍ରାହମଙ୍କ ସନ୍ତାନ। ମନେ ମନେ ଭାବ ନାହିଁ। ଆଜି ଆମ୍ଭମାନେ କହୁଛନ୍ତି, ମନେ ମନେ ଭାବନ୍ତୁ ନାହିଁ ଯେ ଆମେ ତ ଖ୍ରୀଷ୍ଟିଆନ ଲୋକମାନେ, ଆମେ ଏଇଟା କରୁଛୁ, ସେଇଟା କରୁଛୁ, ଏମିତି କରୁଛୁ, ସେମିତି କରୁଛୁ ବୋଲି ଭାବନ୍ତୁ ନାହିଁ। କାରଣ ମୁଁ ତୁମମାନଙ୍କୁ କହୁଛି, ଈଶ୍ୱର ଯଦି ପଥର ଗୁଡ଼ିକରେ ସୁଦ୍ଧା ଆବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି, ଏବେ ମଧ୍ୟ କୁରାଢ଼ିଟି ଗଛ ମୂଳରେ ଲାଗି ରହୁଛି। ଯେଉଁ ଗଛ ଉତ୍ତମ ଫଳ ଉତ୍ପନ୍ନ କରିବ ନାହିଁ, ତାକୁ କଟାଯାଇ ନିଆଁରେ ନିକ୍ଷେପ କରାଯିବ। କାହା ବିଷୟରେ ଏହି ବାକ୍ୟ କୁହାଯାଇଛି? ଆମେ ପ୍ରତ୍ୟେକ ଜଣଙ୍କ ବିଷୟରେ, ଆପଣମାନଙ୍କ ବିଷୟରେ, ମୋ ବିଷୟରେ ହିଁ ସଦାପ୍ରଭୁ ଆଜି ଏଇ ବାକ୍ୟ କହୁଛନ୍ତି, ଫଳ ଉତ୍ପନ୍ନ କରିବା ପାଇଁ। କେଉଁ ପ୍ରକାରର ଫଳ? ଯିବା ଗାଲାତି ଅଧ୍ୟାୟ 5 ପଦ ସଂଖ୍ୟା 22। ପକ୍ଷାନ୍ତରେ ଆତ୍ମାଙ୍କର ଫଳ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ସହନଶୀଳତା, ଦୟା, ବଦାନ୍ୟତା, ବିଶ୍ୱସ୍ତତା, ଶିଷ୍ଟତା ଆଉ ଆତ୍ମସଂଯମ। ଫଳ ଉତ୍ପନ୍ନ କର ମାନେ ପୁଣି ଥରେ ଶୁଣିବା ଗାଲାତୀୟ 5:22। ପକ୍ଷାନ୍ତରେ ଆତ୍ମାଙ୍କ ଫଳ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ସହନଶୀଳତା, ଦୟା, ବଦାନ୍ୟତା, ବିଶ୍ୱସ୍ତତା, ଶିଷ୍ଟତା ଆଉ ଆତ୍ମସଂଯମ। ଯେଉଁ ଗଛ ଉତ୍ତମ ଫଳ ଉତ୍ପନ୍ନ କରିବ ନାହିଁ, ଯେଉଁ ଲୋକମାନେ ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ସେମାନେ ଯଦି ଉତ୍ତମ ଫଳ ଉତ୍ପନ୍ନ କରିବ ନାହିଁ, ଯେଉଁମାନେ ବାକ୍ୟ ପ୍ରଚାର କରୁଛନ୍ତି, ଫାଦର ଅନ୍ୟମାନେ, ଯେଉଁମାନେ ବାକ୍ୟ ଶୁଣୁଛନ୍ତି ଆପଣମାନେ, ଯେଉଁ ଗଛ ଉତ୍ତମ ଫଳ ଉତ୍ପନ୍ନ କରିବ ନାହିଁ, ତାକୁ କଟାଯାଇ ନିଆଁରେ ନିକ୍ଷେପ କରାଯିବ। ସାବଧାନ, ସାବଧାନ ମୋର ଭାଇ ଓ ଭଉଣୀମାନେ। Praise the Lord, praise the Lord. ହେଲେ ଆମର ପ୍ରଶ୍ନ ଥିଲା, କେମିତି ଆମେ ବଡ଼ ଦିନ ପାଇଁ ଆମେ ପ୍ରସ୍ତୁତ ହେବୁ, ଯେମିତି ଯୀଶୁ ଆମର ହୃଦୟରେ ଜନ୍ମଗ୍ରହଣ କରିବେ। ଲୂକ 3:10। ଲୋକମାନେ ତାକୁ ପଚାରିଲେ, ତେବେ ଆମକୁ କ'ଣ କରିବାକୁ ହେବ? ତେବେ ଆମକୁ କ'ଣ କରିବାକୁ ହେବ? ଯୀଶୁ ଉତ୍ତର ଦେଲେ, ଯାହାର ଦୁଇଟି ଜାମା ଅଛି, ସେ ଯାହାର କିଛି ନାହିଁ ତାକୁ ଗୋଟିଏ ଦେଉ, ଏବଂ ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। ପୁଣି ଥରେ ଶୁଣିବା, ବଡ଼ ଦିନ ପାଇଁ କେମିତି ଆମେ ପ୍ରସ୍ତୁତ ହେବୁ? ଯାହାର ଦୁଇଟି ଜାମା ଅଛି, ସେ ଯାହାର କିଛି ନାହିଁ ତାକୁ ଗୋଟିଏ ଦେଉ, ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। ମାନେ ଏଇ ପୃଥିବୀରେ ସଦାପ୍ରଭୁ ଆମ୍ଭମାନଙ୍କୁ ଯାହା ସବୁ ଦେଇଅଛନ୍ତି, ସେଗୁଡ଼ିକ ଖାଲି ନିଜ ପାଇଁ, ନିଜ ପରିବାର ପାଇଁ ସେତିକି ନୁହେଁ, ଅନ୍ୟମାନଙ୍କ ପାଇଁ। କ'ଣ ଏ ବିଷୟ? ମାନେ ଏଗୁଡ଼ିକ ସବୁ ଆମର ପ୍ରତିବେଶୀ ପାଇଁ। ନିଶ୍ଚୟ ପ୍ରଶ୍ନ ଆସିବ, ଆମର ପ୍ରତିବେଶୀ କିଏ? ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 25ରୁ ଉତ୍ତମ ଶମରିୟାର ଦୃଷ୍ଟାନ୍ତ ଆମେ ଜାଣୁଥିବା ଗୋଟେ ବିଷୟ ପୁଣି ଥରେ ଆମେ ଶୁଣିବା। ଥରେ ଜଣେ ଧର୍ମଶାସ୍ତ୍ରୀ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଗୁରୁ, ଅନନ୍ତ ଜୀବନ ଲାଭ କରିବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ଯୀଶୁ ତାକୁ କହିଲେ, ବିଧି ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମେ ସେଥିରେ କ'ଣ ପଢ଼? ସେ ଉତ୍ତର ଦେଲେ, ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ପ୍ରାଣ, ପୂର୍ଣ୍ଣ ଶକ୍ତି ଆଉ ପୂର୍ଣ୍ଣ ମନରେ ପ୍ରେମ କରିବ, ଆପଣା ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। କିନ୍ତୁ ସେଇ ବ୍ୟକ୍ତି ନିଜକୁ ଯଥାର୍ଥ ବୋଲି ଦେଖାଇବା ଉଦ୍ଦେଶ୍ୟରେ ଯୀଶୁଙ୍କୁ ପଚାରିଲେ, ମୋର ପ୍ରତିବେଶୀ କିଏ? ୟେସ୍, ଯୀଶୁ ଉତ୍ତର ଦେଲେ, ଭଲ ଶୁଣନ୍ତୁ, ଜଣେ ଲୋକ ଜେରୁସାଲେମରେ ଜେରିକୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାକୁ ବିବସ୍ତ୍ର କରି ପ୍ରହାର କଲେ ଆଉ ଅର୍ଦ୍ଧ ପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। ଜେରୁସାଲେମ ଜେରିକୋ ରାସ୍ତା, ସେଇ ରାସ୍ତା ଆମର ମଣ୍ଡଳୀ ଦେଇ, ପାରିଶ ଦେଇ, ସାହି ଦେଇ, ଆମର ପରିବାର ଦେଇ ଯାଉଛି। ଆଉ ସେଇ ରାସ୍ତାରେ ଅର୍ଦ୍ଧପ୍ରାଣ ଅବସ୍ଥାରେ ଥିବା ବହୁତ ଲୋକମାନଙ୍କୁ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ନିଜ ପରିବାର ଲୋକମାନେ, କେଜାଣି ନିଜର ସ୍ୱାମୀ, ନିଜର ସ୍ତ୍ରୀ, ଭାଇ ଭଉଣୀମାନେ ଏ ଅବସ୍ଥାରେ ଥାଇପାରେ, ସାହିରେ ଏ ଅବସ୍ଥାରେ ଲୋକମାନେ ଥାଇପାରେ, ଆମର ମଣ୍ଡଳୀରେ ଏ ଅବସ୍ଥାରେ ଲୋକମାନେ ଥାଇପାରେ। ହେଲେ କିଛି ସମୟ ପରେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ। ଯାଜକ ଶହ ଶତକଡ଼ା ଯେଉଁ ବ୍ୟକ୍ତିମାନେ ଯୀଶୁଙ୍କ ପାଇଁ ଜୀବନ ଉତ୍ସର୍ଗ କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ସଦାପ୍ରଭୁ ସେମାନଙ୍କୁ ଏକାଥରେ ଡାକୁଛନ୍ତି, ଯେଉଁମାନେ ଭାବୁଛନ୍ତି ସେମାନଙ୍କ ପାଇଁ ପରିତ୍ରାଣ, ସେମାନେ ରକ୍ଷା ହେଇସାରିଲା ବୋଲି ସେମାନେ ଭାବୁଛନ୍ତି, ସେଇ ବ୍ୟକ୍ତି ସେଇ ବାଟ ଦେଇ ଯାଉଥିଲେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ତାଙ୍କର ସମୟ ସେ ବ୍ୟକ୍ତିଙ୍କ ସଙ୍ଗେ ସେ ବ୍ୟକ୍ତି ପାଇଁ ଦେବା ପାଇଁ ନାରାଜ ଥିବା ଜଣେ ଯାଜକ। ସେହିପରି ଜଣେ ଲେବୀୟ ମଧ୍ୟ ସେହି ସ୍ଥାନକୁ ପହଞ୍ଚି ଲୋକଟିକୁ ଦେଖି ରାସ୍ତାରେ ଅନ୍ୟ ପାର୍ଶ୍ୱରେ ଚାଲିଗଲେ। କିଏ? ଜଣେ ସିଷ୍ଟର, ଜଣେ କ୍ୟାଟେକିଷ୍ଟ, ଜଣେ ପ୍ରଚାରକ।
ହେଲେ ଯଦି ପ୍ରଥମ ଯାଜକ, ପାଷ୍ଟର ହଉ, ଫାଦର ହଉ, କିଏ ହଉ, ପ୍ରଥମ ବ୍ୟକ୍ତି। ଦ୍ୱିତୀୟ ଲେବୀୟ, ଆଉ ଟିକେ ତଳରେ ଥିବା, ତଳେ ମାନେ ମଣ୍ଡଳୀର ବିଭିନ୍ନ ଦାୟିତ୍ୱରେ ଥିବା ବ୍ୟକ୍ତି ଏକା। ବର୍ତ୍ତମାନ ମାତ୍ର ଜଣେ ସାମରିଆ ଲୋକ ଯାଉ ଯାଉ ତା ନିକଟକୁ ଆସିଲା, ତାକୁ ଦେଖି ଦୟାରେ ବିଗଳିତ ହେଲା। ସାମରିୟ, ଅଣ ଇହୁଦୀ, ଆମ ଭାଷାରେ କହିଲେ ଅଣ ଖ୍ରୀଷ୍ଟିଆନ, ଯେଉଁ ବ୍ୟକ୍ତି ଯୀଶୁଙ୍କୁ ଜାଣିନାହାନ୍ତି, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମିତିକା ଜଣେ ବ୍ୟକ୍ତି ୟାଙ୍କୁ ଏ ଅବସ୍ଥାରେ ଦେଖି ଦୟାରେ ବିଗଳିତ ହେଲା। ସେ ତାଙ୍କ ନିକଟକୁ ଯାଇ ତାର କ୍ଷତରେ ତେଲ ଆଉ ଦ୍ରାକ୍ଷାରସ ଲଗାଇ ପଟି ବାନ୍ଧିଦେଲା। ତାପରେ ତାକୁ ନିଜର ଗଧ ଉପରେ ବସାଇ ଏକ ପାନ୍ଥଶାଳାକୁ ନେଇ ତାର ସେବା ଶୁଶ୍ରୂଷା କଲା। ପରଦିନ ସେ ପାନ୍ଥଶାଳାର ମାଲିକଙ୍କୁ 2ଟି ଦିନାର ଦେଇ କହିଲା, ଏ ଲୋକଟିର ଯତ୍ନ ନିଅନ୍ତୁ ଓ ଯଦି ଅଧିକ ଖର୍ଚ୍ଚ ହୁଏ ଫେରି ଆସିଲା ବେଳେ ମୁଁ ତାହା ପରିଶୋଧ କରିବି। ଦେଖନ୍ତୁ, ଏ ବ୍ୟକ୍ତି, ଏଇ ସାମରିଆ ବ୍ୟକ୍ତି, ଏଇ ଅଣ ଯିହୁଦୀ ବ୍ୟକ୍ତି, ଏହି ଅଣ ଖ୍ରୀଷ୍ଟିଆନ ବ୍ୟକ୍ତି, ତାଙ୍କର ସମୟ, ତାଙ୍କର ଟଙ୍କା ପଇସା, ଈଶ୍ୱର ତାକୁ ଦେଇଥିବା ସବୁ କିଛିରୁ ଯେଉଁ ବ୍ୟକ୍ତିଙ୍କୁ ତାଙ୍କର ପ୍ରତିବେଶୀଙ୍କ ପାଇଁ ଖୁସିରେ ସେ ଦେଲେ। ତାହା ଯୋହନ କହିଲେ, ଯାହାର 2ଟି ଜାମା ଅଛି ସେ ଯାହାର କିଛି ନାହିଁ ତାକୁ ଗୋଟିଏ ଦେଉ, ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। ଏହା ହେଉଛି ପ୍ରଥମ ଫାର୍ଷ୍ଟ ପଏଣ୍ଟ। କେମିତି ଆମେ ବଡ଼ ଦିନ ଅପେକ୍ଷାରେ ବଡ଼ ଦିନ ପାଇଁ ଆମେ ପ୍ରସ୍ତୁତ ହେବୁ। ଆମର ଯାହା ସବୁ ଅଛି ସେଥିରୁ ସବୁ କିଛି ଆମ୍ଭମାନଙ୍କ ଠାରୁ ଦରକାର ଥିବା ଅନ୍ୟ କେତେକ ବ୍ୟକ୍ତିମାନେ ଅଛନ୍ତି, ଏଗୁଡ଼ିକ ପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି, ଯାହାଦ୍ୱାରା ଆମେ ଖୁସିରେ ଅନ୍ୟମାନଙ୍କ ପାଇଁ ଆମେ ଦେବୁ। ଏହା ହିଁ କେମିତି ଆମେ ବଡ଼ ଦିନ ପାଇଁ ପ୍ରସ୍ତୁତ ହେବୁ। ଲୂକ 3:12 ଆଗେଇବା। କରଗ୍ରାହୀମାନେ ମଧ୍ୟ ଜଳଦୀକ୍ଷା ଗ୍ରହଣ କରିବାକୁ ଆସି ତାକୁ ପଚାରିଲେ, ହେ ଗୁରୁ, ଆମକୁ କ'ଣ କରିବାକୁ ହେବ? ଯୋହନ ସେମାନଙ୍କୁ କହିଲେ, ନିର୍ଦ୍ଧାରିତ କର ଅପେକ୍ଷା ଅଧିକ ଆଦାୟ କର ନାହିଁ। ନିର୍ଦ୍ଧାରିତ କର ଅପେକ୍ଷା ଅଧିକ ଆଦାୟ କର ନାହିଁ। ଆମର ନଥିବା କୌଣସି ଜିନିଷ ଆମେ ଘର ଭିତରକୁ ଆଣିବା ନାହିଁ। ଆମର ନଥିବା 10 ଟଙ୍କା ମଧ୍ୟ ଆମେ ଆମର ଘରକୁ ଆଣିବା ନାହିଁ। ବାଇଚାନ୍ସ ଏମିତି ଭୁଲରେ ଆଣୁଛନ୍ତି, ଫେରସ୍ତ ଦେବା ଦରକାର। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 8। କିନ୍ତୁ ଜାକେଉସ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ଯେଉଁ ଜାକେଉସ ଯୀଶୁଙ୍କୁ ଦେଖା କରିବା ପାଇଁ ବାହାରୁଥିଲେ, ତାଙ୍କର ଦର୍ଶନ ନ ପାଇକି ଯେଉଁ ଜାକେଉସ ସିକମର ଗଛ ଉପରେ ଚଢ଼ିଲେ, ଯୀଶୁ ତାଙ୍କ ଘରକୁ ଗଲେ, ତାଙ୍କ ସଙ୍ଗେ ଖାଇବାକୁ ବସିଲେ, ତାହା ଦେଖିଲା ବେଳେ ଯେଉଁ ଜାକେଉସଙ୍କ ଜୀବନର କେନ୍ଦ୍ରବିନ୍ଦୁ ଧନ ସମ୍ପତ୍ତିଠାରୁ ଯୀଶୁଙ୍କ ନିକଟକୁ ଆଗରେ ଥିଲା, ଧନ ସମ୍ପତ୍ତି ତାଙ୍କ ଜୀବନର କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ଯୀଶୁ ତାପରେ କ'ଣ ହେଲା ଦେଖନ୍ତୁ। ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ ଠକି ଆଣିଛି ତାକୁ ତାର 4 ଗୁଣ ଫେରାଇ ଦେବି। Praise the Lord, praise the Lord. ହେଲେ ଯଦି ବଡ଼ ଦିନ ଆମ ଜୀବନରେ ହେବାକୁ ଯଦି ଆମେ ଚାହୁଁଛୁ, ଆଜିଠୁ କାହାଠାରୁ ଆମର ନଥିବା ଟଙ୍କାଟି ମଧ୍ୟ ନିଜ ଘରକୁ ଆଣିବା ନାହିଁ। ଆହୁରି ବାଇଚାନ୍ସ ଆମର ଆଖି ସେତିକି ଖୋଲି ନଥିବା ଅବସ୍ଥାରେ ଯଦି କାହାଠାରୁ ଆମେ ଠକି ଆଣୁଛୁ, ଫେରସ୍ତ ଦେବା ସେମାନଙ୍କୁ। ଦ୍ୱିତୀୟ ପଏଣ୍ଟ। ତୃତୀୟ, କେତେଜଣ ସୈନ୍ୟ ଆସି ତାକୁ ପଚାରିଲେ, ଆମକୁ କ'ଣ କରିବାକୁ ହେବ? ଯୀଶୁ ସେମାନଙ୍କୁ କହିଲେ, ବଳପୂର୍ବକ କିମ୍ବା ମିଥ୍ୟା ଦୋଷାରୋପ କରି କାହାଠାରୁ ଧନ ଲୁଣ୍ଠନ କର ନାହିଁ, ତୁମ୍ଭମାନଙ୍କର ମଜୁରୀରେ ସନ୍ତୁଷ୍ଟ ହୁଅ। ତୁମ୍ଭମାନଙ୍କର ମଜୁରୀରେ ସନ୍ତୁଷ୍ଟ ହୁଅ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ତୁମ୍ଭମାନଙ୍କର ମଜୁରୀରେ ସନ୍ତୁଷ୍ଟ ହୁଅ। Praise the Lord, praise the Lord. ଏଥିରେ ଆମେ ଆହୁରି ଏଇ ବାକ୍ୟ ପ୍ରଥମ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 8ରୁ ଆମେ ଟିକେ ଶୁଣିବା। କିନ୍ତୁ ଆମର ଯଦି ଅନ୍ନବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା।
ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଦରେ ପଡ଼ନ୍ତି, ପୁଣି ନାନାଦି ଅସାର ଆଉ କ୍ଷତିକାରକ ଅଭିଳାଷରେ ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଆଉ ଧ୍ୱଂସ କରେ। କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଦୀକ୍ଷା କରି ଯୋହନ କହିଲେ, ତୁମ୍ଭମାନଙ୍କର ମଜୁରୀରେ ସନ୍ତୁଷ୍ଟ ହୁଅ। ବିଶେଷ କରି କର୍ମଚାରୀମାନେ, ସରକାର କର୍ମଚାରୀମାନେ ଯେଉଁଆଡ଼େ ଯେତିକି ଦରମା ମିଳୁଛି ସେଥିରେ ସନ୍ତୁଷ୍ଟ ନ ହୋଇକି ଲାଞ୍ଚ ଇତ୍ୟାଦି ଏଗୁଡ଼ିକ ସବୁ ନେବା ବେଳେ ସାବଧାନ। ଯଦି ବଡ଼ ଦିନ ଆପଣମାନଙ୍କ ଜୀବନରେ ଘଟିବାକୁ ଯଦି ଆପଣମାନେ ଚାହାନ୍ତି, ଯେତିକି ଦରମା ମିଳୁଛି ସେତିକିରେ ସନ୍ତୁଷ୍ଟ ହେଇକି ରହିବା ଦରକାର। ନହେଲେ ଟଙ୍କା ପଇସା ଆସିବ, ପ୍ରଭୁ ଆସିବେ ନାହିଁ। ଟଙ୍କା ପଇସା ଦରକାର ନା ଯୀଶୁଙ୍କୁ ଦରକାର, ଦୁଇଥରେ ଚିନ୍ତା କରନ୍ତୁ। ହେଲେ ଦେଖନ୍ତୁ କେମିତି ଆମେ ବଡ଼ ଦିନ ଅପେକ୍ଷାରେ ଆମେ ରହିବୁ, କେମିତି ଯୀଶୁଙ୍କର ଜନ୍ମ ବଡ଼ ଦିନରେ ଆମ ହୃଦୟରେ ହେବ। ପ୍ରଥମ, ଆମର ଯାହା ସବୁ ଅଛି ସେଥିରୁ ଆମଠାରୁ ଦରକାର ଥିବା ଲୋକମାନଙ୍କ ସଙ୍ଗେ ତାର ଅଂଶୀଦାର କରିବା ଦରକାର, ସେୟାରିଂ ନିହାତି ଦରକାର। ଦ୍ୱିତୀୟ, ଆମର ନଥିବା କୌଣସି ଧନ ସମ୍ପତ୍ତି ଆମେ ଘରକୁ ଆମେ ଆଣିବା ନାହିଁ, ବାଇଚାନ୍ସ ଆମେ ଆଣିସାରିଛୁ, ଫେରସ୍ତ କରିବା ଦରକାର। ତୃତୀୟ, ଆମର ଗୋଟେ ପ୍ରକାର ମାନସିକତା, ଯେତିକି ଆମକୁ ମିଳୁଛି ସେତିକିରେ ଆମେ ସନ୍ତୁଷ୍ଟ ହେଇକି ରହିବା ଦରକାର, କାହାକୁ ଠକିକି ଆଉ କିଛି ଆଉ ଆଣିବା ନାହିଁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କୁ ଜୟ ଯୀଶୁ।